ସେ ପଇସା ଧରିକି ଆଉଛନ୍ତି, ଡରୁଛନ୍ତି କାଳେ କିଏ ବାଟରୁ ଛଡ଼େଇ ନେବ ବୋଲି ଆଉ।
ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଓଡ଼ିଶା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ସରକାରଙ୍କ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ ଏଠି କେତେ ଗହଳି। ଏଇ ଗହଳି ଭିତରେ ମା ମାନେ, ବୟସ୍କ ବୟସ୍କ ଲୋକମାନେ ବସିଛନ୍ତି। ସେମାନେ କେତେ ସମୟ ବସିବେ? 8ଟା ବେଳୁ ଆସି ବସିଲେଣି, ତଥାପି ଭତ୍ତା ବଣ୍ଟା ଯାଇନି। ବର୍ତ୍ତମାନ ଆରମ୍ଭ ହେଉଛି, 11ଟା ବେଳକୁ ଆରମ୍ଭ ହେଉଛି। ପ୍ରବଳ ଖରା, ଏ ଅଂଶୁଘାତ ହୋଇପାରେ। ସେଥିପାଇଁ ତାର ବ୍ୟବସ୍ଥା କରିବା ପାଇଁ ମୁଁ ଅନୁଷ୍ଠାନ ତରଫରୁ ସରପଞ୍ଚଙ୍କୁ ନିବେଦନ କରୁଛି, ଆରଥରକୁ ଯେମିତି ଆର ସୁବ୍ୟବସ୍ଥା କରାଯାଏ।
ଏଥିରେ ଗ୍ରାମର ବହୁ ବୃଦ୍ଧା ଓ ବୃଦ୍ଧ ସକାଳୁ ପଞ୍ଚାୟତ କାର୍ଯ୍ୟାଳୟରେ ଉପସ୍ଥିତ ହୋଇ ନିଜ ନିଜର ଭତ୍ତା ନେଇଥିବା ଦେଖିବାକୁ ମିଳିଛି। ସରକାରଙ୍କ ନିୟମ ଅନୁସାରେ ପ୍ରତି ଉପଯୁକ୍ତ ବ୍ୟକ୍ତିଙ୍କୁ ଏହି ଭତ୍ତା ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଥିବା ବେଳେ ଏଠି ମଧ୍ୟ ଅନୁରୂପ ଭତ୍ତା ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଥିଲା। ଏହି ଭତ୍ତା ପ୍ରଦାନ ସମୟରେ ପ୍ରବଳ ଖରା ଅନୁଭୂତ ଯୋଗୁଁ ବୟସ୍କ ଗ୍ରାମବାସୀମାନଙ୍କୁ ନାହିଁ ନଥିବା ଅସୁବିଧା ଭୋଗିବାକୁ ପଡ଼ିଥିଲା। ପ୍ରବଳ ଖରାରେ ମଧ୍ୟ ଘଣ୍ଟା ଘଣ୍ଟା ଛିଡ଼ା ହୋଇ ଭତ୍ତା ଗ୍ରହଣ କରିଥିବା ଦେଖିବାକୁ ମିଳିଥିଲା। ପାଖାପାଖି ଦିନ 11ଟା ପରେ ଏହି ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଥିଲା। ତେଣୁ ଟାଣ ଖରାର ପ୍ରକୋପ ବୟସ୍କ ବୃଦ୍ଧ ବୃଦ୍ଧାଙ୍କୁ ପଡ଼ିଥିବା ଦେଖିବାକୁ ମିଳିଥିଲା।
ଗହଳି ଆଜି ଭତ୍ତା ଦିଆ ହଉଛି ପରା।
ଭତ୍ତା କେତେବେଳୁ ଦିଆଗଲା?
ଆଉ ଭତ୍ତା ଏଇଟା ଆରମ୍ଭ ହଉଛି ଏଇନା ଆଉ।
ଅଫିସର ମାନେ କେତେବେଳେ ଆସିଲେ?
ଏଇଟା ଆସିକି ପହଞ୍ଚୁଛନ୍ତି ଏଇନା ଆଉ।
ଲୋକମାନଙ୍କୁ କେତେବେଳେ ଗ୍ୟାଦରିଂ ହେବା ପାଇଁ କହିଥିଲେ?
ଆଉ ଲୋକଙ୍କୁ ତ 9ଟା ବେଳକୁ କହିଛନ୍ତି, ସେମିତି 7ଟା ବେଳକୁ ଆସିକି ବସିଛନ୍ତି ଏଠି ଆଉ।
ବର୍ତ୍ତମାନ ଆରମ୍ଭ ହେଲା?
ହଁ।
ଏଟା ବର୍ତ୍ତମାନ ସରିବାର କେତେ ସମୟ ପୂର୍ବରୁ ସରେ?
ସେ ତ ଯେମିତି କଲେଣି ତ ଅଂଶୁଘାତରେ ଆମକୁ ମାରିବ ଆଉ।
ଅଂଶୁଘାତରେ ମାରିବ। ଜଳଛତ୍ର କିଛି ବ୍ୟବସ୍ଥା ହେଇଛି ନା?
ନାଇଁ, କିଛି ନାହିଁ।
ଆମେ 7-8 କିଲୋମିଟର ହବ।
ଗାଁ ନା କ'ଣ?
ଗାଁ ବଡ଼କାଠିଆ।
ବରକାଠିଆରେ ଅଛନ୍ତି। ଏଠି ଭତ୍ତା ଦେବାରେ କିଛି ଅସୁବିଧା ହେଉଛି କି?
ହଁ, ଏଇଟା ଆମେ 8ଟା ବେଳୁ ଆସି ବସିଛୁ। ଏଇଟା ଏଇଠି ଆସୁଛନ୍ତି ଅଫିସର ମାନେ। ଅଫିସ ଏଇ 8:30 ଭିତରେ।
ଢେଙ୍କାନାଳରୁ ବିମଳ କୁମାର ରଣାଙ୍କ ରିପୋର୍ଟ, ଉତ୍କଳ ବୁଲେଟିନ୍।